ତେବେ ଆପଣ ଗୋଟେ ଗଛ ଲଗାଇବେ, ଯେତେବେଳେ ଫଳ ଧରିବ ସେତେବେଳେ ଯଦି ଆଉ ଜଣେ ଆସି ମାଡ଼ି ବସି ଖାଇଦେବ, କେମିତି ହେବ? ବର୍ତ୍ତମାନ ରାଜନୀତିରେ ସେୟା ଚାଲିଛି। ଗୋଟିଏ ନେତା ରାତି ଦିନ ପରିଶ୍ରମ କରି ପାର୍ଟିକୁ ଛିଡ଼ା କରିବା ପାଇଁ ପୁରା ଲାଗି ପଡ଼ିକି ତିଆରି କଲା, ଫିଲ୍ଡ ତିଆରି କଲା। ଯେତେବେଳେ ଇଲେକ୍ସନ୍ ଆସିଲା, ଅନ୍ୟ ଦଳରୁ ନେତା ଡେଇଁ ପଡ଼ିଲେ, ଆଉ ଶେଷକୁ କ'ଣ ହେଲା? ତାଙ୍କୁ ଟିକେଟ୍ ମିଳିଗଲା। ତ ସେ ନେତାମାନଙ୍କ ମୁହଁ ପୁରା ଭକୁଆ ହେଇଯାଇଛି। ଏଇଠି ଆମେ କିଛି ଲୋକଙ୍କୁ ପଚାରି ବୁଝିବା ଯେ ଗଛ ଲଗାଇବେ ନେତା, କିନ୍ତୁ ତାକୁ ଖାଇଲା ବେଳକୁ ଆଉ ଗୋଟେ ଦଳର ନେତା ଇଲେକ୍ସନକୁ ଡେଇଁ ପଡ଼ିବେ। ଆମର ଅଛନ୍ତି ବହୁତ ବୁଦ୍ଧିଜୀବୀ ଜ୍ଞାନୀ ଗୁଣ ଜନ, ଏଇଠି ପଚାରିବା କିଛି। ଫାଷ୍ଟ ସାର୍ଙ୍କୁ ଦିଆ। ସାର୍, ବର୍ତ୍ତମାନ ଯେଉଁ ନେତା ଦଳ ଡେଇଁ ପଡ଼ୁଛନ୍ତି, ଟିକେଟ୍ ମିଳିଯାଉଛି, କିନ୍ତୁ ଯେଉଁ ଲୋକଟା ଫିଲ୍ଡ ତିଆରି କରୁଛି ରାତି ଦିନ ଏକ କରିକି, ତାକୁ ଟିକେଟ୍ ମିଳୁନାହିଁ, କ'ଣ କହିବେ?
ସେଇଟା ଠିକ୍ ନୁହେଁ। ପ୍ରକୃତରେ ଯିଏ ସଂଗଠନ କରିଛି, ଯଦି ସେ ନ ପାଇଲା, ତାର ମନରେ ଦାରୁଣ ଦୁଃଖ ହେବ ଏବଂ ତାଙ୍କୁ ଯେଉଁମାନେ ସାହାଯ୍ୟ କରୁଛନ୍ତି ସେମାନେ ମଧ୍ୟ ମନ ବହୁତ ଦୁଃଖ କରିବେ।
ଶ୍ରୀମୟୀ ମ୍ୟାଡ଼ାମ ଭୁବନେଶ୍ୱରରୁ ଲୋକସଭାରେ ଛିଡ଼ା ହେବେ ବୋଲିକି ଅପରାଜିତା ଷଡ଼ଙ୍ଗୀଙ୍କ ବିରୁଦ୍ଧରେ ଜୋରଦାର ଲାଗିଥିଲେ, କିନ୍ତୁ ସୁରବାବୁଙ୍କ ପୁଅ ଯେଉଁଦିନ ଆସିଲେ ସେଇଦିନ ଟିକେଟ୍ ମିଳିଲା। ତ ଏଠି ବିଜେଡ଼ି ଦୁଇ ଫାଳ ହେଲା ନା ଛଅ ଫାଳ ହେଲା?
ନିଶ୍ଚିତ ଭାବରେ ଏହା ସଂଗଠନ ପ୍ରତି ନିଶ୍ଚିତ ଭାବରେ ଅନୁକୂଳ ନୁହେଁ, ନିଶ୍ଚୟ ପ୍ରତିକୂଳ ପ୍ରଭାବ। କିନ୍ତୁ କ'ଣ ଆମେ କରିବା? ଆମେ କିଛି କରିବାର ନାହିଁ ଏଥିରେ। ଆମେ ମାନେ ଜନତା ଜନାର୍ଦ୍ଦନ ସବୁ କରିପାରିବେ, କିନ୍ତୁ ସେତିକି ସହଯୋଗ ଦରକାର।
ତ ଏଠି ଭୋଟର ମାନେ ଭକୁଆ ନା କ'ଣ? ମାନେ ସେମାନେ ମିଶି ଯାଉଛନ୍ତି, କିନ୍ତୁ ଭୋଟର ମାନେ ବାଡ଼ିଆ ପିଟା ହେଉଛନ୍ତି। ବାପା ଗୋଟେ ଜାଗାରେ, ପୁଅ ଗୋଟେ ଦଳରେ, ସ୍ତ୍ରୀ ଗୋଟେ ଦଳରେ, ଇଏ କ'ଣ ସବୁ? ଆପଣ କ'ଣ କହିବାକୁ ନେଇ?
ନାଇଁ, ଏଇଟା ତ କେବେ ହେଲେ ସ୍ଫୁରଣୀୟ ନୁହେଁ, କେବେ ହେଲେ ସ୍ଫୁରଣୀୟ ନୁହେଁ। କିନ୍ତୁ ବର୍ତ୍ତମାନ ସେମାନେ ଡେଉଁଛନ୍ତି, ଆମେ ତାଙ୍କର କିଛି କରିବାନି। କିନ୍ତୁ ଜନତା ଯଦି ସେଇଟା ବୁଝନ୍ତେ, ତାହେଲେ କିଛି ପରିବର୍ତ୍ତନ ହେଇପାରନ୍ତା।
ଏବେ ଜନତା ବୁଝୁନାହାନ୍ତି।
ଜନତା ବୁଝିବେ କ'ଣ? ଜନତା ତ ବର୍ତ୍ତମାନ ଯେଉଁ ପ୍ରକାର ବର୍ତ୍ତମାନ ଚାଲିଛି ଆଜ୍ଞା, ଆପଣମାନେ ଜାଣୁଥିବେ, ଯେଉଁମାନେ ସବୁ ନେଉଛନ୍ତି ସାମ୍ବାଦିକମାନେ, ଆପଣମାନେ ବହୁତ କଥା ଆମଠାରୁ ଭଲ ଭାବରେ ଜାଣିଛନ୍ତି ଆଜ୍ଞା। ଆଉ ଜନତା ଜନାର୍ଦ୍ଦନ ବେଳେବେଳେ ମଧ୍ୟ ସେମାନେ ସେମାନଙ୍କର ଠିକ୍ ଭାବରେ କାର୍ଯ୍ୟ ତୁଲେଇ ପାରୁନାହାନ୍ତି। ତାଙ୍କର ଯେଉଁ ଭୋଟ ଦେବାର ସାବ୍ୟସ୍ତ କରିଛନ୍ତି, କିନ୍ତୁ ସେଇଟା ମଧ୍ୟ ଠିକ୍ ଭାବରେ ବେଳେବେଳେ ଲାଗୁ ହେଉନି।
ମାଛ ଖାଉଛନ୍ତି, ମାଛ ମଦ ମାଂସ, କ'ଣ କହିବେ?
ସେଇଟା ବର୍ତ୍ତମାନ ଦେଖାଯାଉଛି 90% କି ଏବଭ ଏଇଭଳି କରୁଛନ୍ତି। ଆମେ ଆଉ କ'ଣ ସେଥିପାଇଁ କରିପାରିବା? ଆମେ ଲୋକମାନଙ୍କୁ ବୁଝେଇବାକୁ ପଡ଼ୁଛି ଯେ ଭାଇମାନେ ସମସ୍ତେ ଏଥିରୁ ନିବୃତ୍ତ ରୁହନ୍ତୁ। କିନ୍ତୁ ଆମ ଭଳି ଇଏ ମାନେ ବାର୍ଦ୍ଧକ୍ୟ ଲୋକ କ'ଣ କରିପାରିବ? କିଛି କରିପାରିବନି। ଆମେ ବର୍ତ୍ତମାନ ଭାସିଗଲା
ଗଲା ଆଉ ପତର।
ପତର।
କ'ଣ କହିବେ ସାର୍ ବର୍ତ୍ତମାନ?